ହୀରାକୁଦରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। 36 ଘଣ୍ଟା ପରେ ଏହା ମୁଣ୍ଡଳିରେ ପହଞ୍ଚିବ। ଏହାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ ଜେନା। ମହାନଦୀରେ ସେଭଳି କୌଣସି ବନ୍ୟା, ବଡ଼ ବନ୍ୟାର ଆଶଙ୍କା ନାହିଁ ବୋଲି ସେ କହିଛନ୍ତି। ଲଗାଣ ବର୍ଷା ଯୋଗୁଁ ତେଲ ଏବଂ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦରୁ ଗୋଟିଏ ଗେଟ୍ ଖୋଲାଯାଇଛି। ମହାନଦୀର ତଳମୁଣ୍ଡ ଯେମିତି ବେଶୀ ପ୍ରଭାବିତ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ ଜେନା। ଗତକାଲି ସୋନପୁର ଖଇରମାଳରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ରାତି 12ଟାରୁ ଖଇରମାଳରେ ଜଳପ୍ରବାହ ହ୍ରାସ ପାଇଛି। ଏବେ ସେଠାରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରୁ ଆସୁଥିବା ପାଣି ଆଜି ମଧ୍ୟରାତ୍ର ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାରେ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସଚିବ।
ପଶ୍ଚିମରେ ବନ୍ୟା, ଉପକୂଳରେ ବିପତ୍ତି। ଆମେ ଏଇଥିପାଇଁ ଏକଥା କହୁଛୁ ଯେ ପଶ୍ଚିମ ଓଡ଼ିଶାରେ ଲଗାତାର ଭାବେ ବର୍ଷା ହେବା ପରେ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିବାକୁ ଯାଉଛି, କାରଣ ମହାନଦୀ ବ୍ୟାଙ୍କରେ ବର୍ତ୍ତମାନ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିବାକୁ ଯାଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ। ସିଧା ଆଲୋଚନା କରିବା ସଂକ୍ରାନ୍ତରେ। ସାର୍, ଯଦି କହିବା 3 ଦିନ ହେବ ବର୍ତ୍ତମାନ ବର୍ଷା ଲାଗି ରହିଛି, ସେପଟେ ମଧ୍ୟ ବିଭିନ୍ନ ପଶ୍ଚିମ ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ତାର ପ୍ରଭାବ ବର୍ତ୍ତମାନ ମହାନଦୀ ଅବବାହିକା ଦେଖିବାକୁ ଯେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବାକୁ ଯାଉଛି। ସାର୍, ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଗତ 3 ଦିନ ଧରି ପର୍ଟିକୁଲାରଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୂଆପଡ଼ାର ଗୋଟେ ପାର୍ଟରେ ପ୍ରବଳ ବର୍ଷା ହେଇଛି ଏବଂ ଗତକାଲି ମଧ୍ୟ ବରଗଡ଼ ଅଞ୍ଚଳରେ, ସମ୍ବଲପୁରରେ ବି ବର୍ଷା ହେଇଛି। ଏଇ ଯେଉଁ ଆଉ ଗତକାଲି ବଲାଙ୍ଗୀରରେ 555 ମିଲିମିଟର ବର୍ଷା ହେଇଛି। ତା ପୂର୍ବଦିନ ସେଇ ପାଖରେ କର୍ଲାମୁଣ୍ଡା ପାଖରେ 608 ମିଲିମିଟର ବର୍ଷା ହେଇଛି। ତା ପୂର୍ବଦିନ ବଲାଙ୍ଗୀର ଜିଲ୍ଲାରେ ଆଉ 263 ମିଲିମିଟର ବର୍ଷା ବଲାଙ୍ଗୀରରେ ବର୍ଷା ହେଇଥିଲା। ମଦନପୁର ରାମପୁରରେ 445 ମିଲିମିଟର ବର୍ଷା ହେଇଥିଲା। ତେଣୁ ଏଇସବୁ ଏତେ ହାଇ କ୍ୱାଣ୍ଟିଟିର ବର୍ଷା ଯେତେବେଳେ ହେବ, ନ୍ୟାଚୁରାଲି ତେଲ ନଦୀରେ ପ୍ରବଳ ପାଣି ଆସିଛି, ଯାହାଫଳରେ ବନ୍ୟା ପରିସ୍ଥିତି ସେପଟେ ସୃଷ୍ଟି ହେଇଥିଲା। ତେଲଟା ଯେଉଁଠି ମହାନଦୀରେ ମିଶେ, ଆମେ ଆମର ଯେଉଁ ରିଡ଼ିଂ ଷ୍ଟେସନ୍ ଅଛି, ଗେଜ୍ ରିଡ଼ିଂ ଷ୍ଟେସନ୍ ଅଛି ପଥରଲା, ସେଠି ଗତକାଲି ରାତି 9ଟା, 8ଟା 9ଟା ବେଳକୁ ଆମେ 9,25,000 କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆମେ ଦେଖିଛୁ। ସେଇ 9,25,000 କ୍ୟୁସେକ୍ ଜଳ ଯେତେବେଳେ ମହାନଦୀକି ଆସିଛି, ମହାନଦୀର ଖଇରମାଳ ପାଖରେ ଆମେ ରାତି 9ଟାରୁ 1 ପର୍ଯ୍ୟନ୍ତ 11 ଲକ୍ଷ କ୍ୟୁସେକ୍ ପାଣି ପାଇଛୁ। ତେଣୁ ସେଠି ଯେତେବେଳେ 11 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ତେଲ ସିଷ୍ଟମରୁ ଏବଂ ସେ ଆଖପାଖରେ ଯେଉଁ ଛୋଟ ଛୋଟ ନଦୀ ଅଛି, ସେଇ ନଦୀରୁ, ହୀରାକୁଦରୁ କୌଣସି ପାଣି ନ ଛଡ଼ା ଯାଇ ଆମେ ପାଖାପାଖି ଖଇରମାଳରେ 11 ଲକ୍ଷ କ୍ୟୁସେକ୍ ପାଣି ପାଇଲେ। ତେଣୁ କାଲି ରାତି 1 ପରଠୁ ସେଠି ଜଳସ୍ତର କମିବା ଆରମ୍ଭ ହୋଇଛି। ବର୍ତ୍ତମାନ ଖଇରମାଳରେ 7,90,000କୁ ପହଞ୍ଚି ଯାଇଛି। ତେଣୁ ଖଇରମାଳରେ ଯେବେ ପାଣି ପହଞ୍ଚେ, ସେଇଠୁ 24 ଘଣ୍ଟାରୁ 30 ଘଣ୍ଟା ଭିତରେ ମୁଣ୍ଡୁଳି ପାଖରେ ସେ ପାଣିଟା ପହଞ୍ଚେ। ତେଣୁ ଆମେ ଆଶା ରଖୁଛୁ କାଲି ରାତି 11ଟା ବେଳଠୁ 9ଟାରୁ 1 ପର୍ଯ୍ୟନ୍ତ ଯେହେତୁ ଥିଲା, ଆଜି ଆମେ ଏକ୍ସପେକ୍ଟ କରିବା ରାତି 12ଟା 1ଠୁ ସେଇ ଯେଉଁ ପିକ୍ ଫ୍ଲଡ଼୍, 11 ଲକ୍ଷ କ୍ୟୁସେକ୍ ପାଣିର ଯେଉଁ ପିକ୍ ଫ୍ଲଡ଼୍ଟା କଟକରେ ପହଞ୍ଚିଲା ବେଳକୁ ପାଖାପାଖି 10.5 ଲକ୍ଷ କ୍ୟୁସେକ୍ ହେବ। କାରଣ ମଝିରେ ଆମର କିଛି ଭ୍ୟାଲି ଅଛି, କିଛି ଏସ୍କେପ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କିଛି ପାଣି ଚାଲି ସେପଟକୁ ଯାଏ। ତେଣୁ ଆମେ 10.5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ ମୁଣ୍ଡୁଳିଠି ପହଞ୍ଚିବ ବୋଲି ରାତି ମଧ୍ୟରାତ୍ରି ପାଖାପାଖି, ଆଉ ଯେଉଁଟା 6-8 ଘଣ୍ଟା, 6-7 ଘଣ୍ଟା ଖଣ୍ଡେ ରହିବ। ତେଣୁ ଆମେ ଜନସାଧାରଣଙ୍କୁ ମାନଙ୍କୁ ଅନୁରୋଧ କରିବୁ ସରକାରଙ୍କ ତରଫରୁ ଯେ ଆମେ ସମସ୍ତେ ଆତଙ୍କିତ କେହି ହେବା ନାହିଁ, କାରଣ 10.5 ଲକ୍ଷ କ୍ୟୁସେକ୍ ପାଣି ବିଶେଷ ସେମିତି କିଛି ଅସୁବିଧା କରିବ ନାହିଁ। କିନ୍ତୁ ଆମେ ସମସ୍ତେ ସଜାଗ ରହିବା, ସତର୍କ ରହିବା। କେଉଁଠି ଯଦି ସେମିତି କିଛି ଅସୁବିଧାର ସମ୍ଭାବନା ଦେଖାଯାଏ ବା ଅସୁବିଧା ହୁଏ, ତତ୍କ୍ଷଣାତ୍ ଆମେ ଲୋକାଲ ଆଡମିନିଷ୍ଟ୍ରେସନ୍ ଆଉ ଆମର ଯେଉଁ ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଛନ୍ତି ତାଙ୍କୁ ଖବର ଦିଅନ୍ତୁ ଏବଂ ଆମେ ସମସ୍ତେ ମିଳିମିଶି ତାକୁ ଠିକ୍ ଢଙ୍ଗରେ ମୁକାବିଲା କରିବା।
ବର୍ତ୍ତମାନ ସମସ୍ତଙ୍କ ଛୁଟି ବାତିଲ କରାଯାଇଛି।
ନାଇଁ, ଦେଖନ୍ତୁ, ଆମ ଜଳ ସମ୍ପଦ ବିଭାଗର ତ ଆମ ଜୁନ୍ 1 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡିଂ ଅର୍ଡ଼ର, ଏଇ ଯେଉଁ ମନସୁନ୍ ସିଜନରେ କେହି ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ଆଉ ଯଦି ଜଣଙ୍କର କୌଣସି ଅତି ଇମର୍ଜେନ୍ସି କାରଣରୁ ହେଡ଼କ୍ୱାର୍ଟର ଛାଡ଼ିବାକୁ ଦରକାର ପଡ଼େ, ତାହେଲେ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କର ଆଦେଶ ନେଇକି ଯିବେ ଏବଂ ସେଠି ଗୋଟେ ରିପ୍ଲେସମେଣ୍ଟ ବ୍ୟବସ୍ଥା କରାଯିବ। ଆଉ ଯେହେତୁ ଏବେ ବନ୍ୟା ପରିସ୍ଥିତି ଅଛି, ଆମେ ଗତକାଲି ଭିଡ଼ିଓ କନଫରେନ୍ସିଂ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜିଲ୍ଲାପାଳମାନଙ୍କ ସହିତ କଲା ପରେ ଆମେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ କନଫରେନ୍ସିଂ ମଧ୍ୟ କରିଥିଲୁ ଏବଂ ସମସ୍ତଙ୍କୁ ସେଠି ସଜାଗ କରାଇଛୁ। କେହି ବର୍ତ୍ତମାନ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ, ନିଜ ଅଞ୍ଚଳ ବୁଲିକି ଦେଖିବେ, କେହି ଛୁଟିରେ ଯିବେ ନାହିଁ। ଆଉ ଯଦି କୌଣସି ଜାଗାରେ ସେମିତି ଅସୁବିଧା ଜଣଙ୍କର ହୁଏ, ତାହେଲେ ଆମକୁ ଜଣାଇଲେ ଆମେ ତାକୁ ରିପ୍ଲେସମେଣ୍ଟ ଇମିଡ଼ିଏଟଲି ଅର୍ଗାନାଇଜ୍ କରିକି କାମଟା କରାଇବୁ। ଆଉ ସେମିତି କେହି ଅନଅଥରାଇଜଲି ଛୁଟି ନେବେ ନାହିଁ ବା ଯଦି କେହି କାର୍ଯ୍ୟରେ ଅବହେଳା କରିବେ, ତାହେଲେ ଆମେ ନିଶ୍ଚିନ୍ତ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ସିଧାସଳଖ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ପ୍ରମୁଖ ସଚିବ ଜଳ ସମ୍ପଦ ବିଭାଗର ପ୍ରଦୀପ ଜେନା। ଯେହେତୁ ଏକ ମଧ୍ୟମ ଧରଣର ବନ୍ୟା ଫେସ୍ କରିବାକୁ ଯାଉଛି, ତେଣୁ କୌଣସି ଆତଙ୍କିତ ହେବାର ନାହିଁ। ଯଦି ସେଭଳି କୌଣସି ସୂଚନା ଆସୁଛି, ତାହେଲେ ସିଧାସଳଖ ସେମାନେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ ଏବଂ ସମ୍ପୂର୍ଣ୍ଣ ବନ୍ୟାକୁ ଯଦି କହିବା, ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜଳ ସମ୍ପଦ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମଧ୍ୟ ସେ ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।